ଛତିଶଗଡ଼ ଫର୍ମୁଲା ଏବେ ଓଡ଼ିଶାରେ। ଓଡ଼ିଶା ହାତେଇବା ପାଇଁ ବିଜେପିର ରଣନୀତି। ବିଜେପିରେ ବଢ଼ୁଛି ବୈଜୟନ୍ତଙ୍କ ଦବଦବା। ସାଧାରଣ ନିର୍ବାଚନ ଲଢ଼ିବା ନେଇ ବଢ଼ୁଛି ଦ୍ୱନ୍ଦ୍ୱ।
ପୂର୍ବ ଇଲେକ୍ସନକୁ ଯଦି ଆମେ ଦୃଷ୍ଟି ଆକର୍ଷଣ କରିବା, 2019ରେ ଓଡ଼ିଶାରେ ବିଜେପି ଖୁବ୍ ଭଲ ରେଜଲ୍ଟ କରିଥିଲା। ଦ୍ୱିତୀୟ ଦଳ ଭାବେ ଉଭା ହେଇଥିଲା ଓଡ଼ିଶାରେ ବିଜେପି। ବିରୋଧୀ ଦଳ ଯେଉଁ ଥିଲା କଂଗ୍ରେସ, ତାହାକୁ ସେ ସମ୍ପୂର୍ଣ୍ଣ ଭାବେ ମାତ୍ ଦେଇ ନିଜକୁ ବିରୋଧୀ ଦଳ ରୂପରେ ମାନ୍ୟତା ଦେଇଥିଲା। ତେବେ 2024ର ଲୋକସଭା ଓ ବିଧାନସଭା ନିର୍ବାଚନ ଉଭୟ ରହିଥିବାରୁ ବିଜେପି କିଭଳି ଭାବରେ ଲୋକସଭା ଓ ବିଧାନସଭାକୁ ଫୋକସ୍ କରିବ, ସେ ଦୁଇ ଜଣ ପ୍ରଭାରୀଙ୍କୁ ନିଯୁକ୍ତ କରିଛି। ପ୍ରଭାରୀ ବିଜୟପାଲ ସିଂ ଥିବାବେଳେ ସହପ୍ରଭାରୀ ଭାବେ ଲତା ଉସେଣ୍ଡିଙ୍କୁ ନିଯୁକ୍ତି କରିଛି ବିଜେପି କେନ୍ଦ୍ରୀୟ ଟିମ୍। ତେବେ ସେମାନେ ଖୁବ୍ ଶୀଘ୍ର ଯେଉଁ ରହିଛି ରାଜ୍ୟର ବିଜେପି, ତାକୁ କେମିତି ସକ୍ରିୟ କରିବ ଏବଂ ତୃଣମୂଳ ସ୍ତରରୁ ବିଜେପିକୁ କେମିତି ଷ୍ଟ୍ରଙ୍ଗ କରିବ, ମଜବୁତ କରିବ, ତାହାକୁ ନେଇ ସେ ସମସ୍ତ ରଣକୌଶଳ ଆପ୍ଲାଏ କରିବେ ବୋଲି ବିଜେପି ଶିବିରରେ ଚର୍ଚ୍ଚା ହେଉଛି। ତେବେ ଯଦି ଦେଖିବା, ଏଇଠାରେ ଓଡ଼ିଶାର ଯିଏ ଚର୍ଚ୍ଚିତ ରାଜନେତା ବୈଜୟନ୍ତ ପଣ୍ଡାକୁ ଉତ୍ତରପ୍ରଦେଶ ଭଳି ଗୋଟିଏ ଇମ୍ପୋର୍ଟାଣ୍ଟ ରାଜ୍ୟର ପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବିଜେପିର ପ୍ରଭାରୀ ଉତ୍ତରପ୍ରଦେଶରେ ବନିଛନ୍ତି ବୈଜୟନ୍ତ ପଣ୍ଡା, ତେବେ ସେ ଓଡ଼ିଶାରେ ଲୋକସଭା ବା ବିଧାନସଭା ନିର୍ବାଚନ କ୍ଷେତ୍ରରୁ ଲଢ଼ିବେ କି ନାହିଁ, ଯାହା ସମସ୍ତଙ୍କର ଏବେ ପ୍ରଶ୍ନବାଚୀ, ସମସ୍ତଙ୍କ ପାଇଁ ପ୍ରଶ୍ନ ସୃଷ୍ଟି କରିଛି।
ଛତିଶଗଡ଼ରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଭାରତୀୟ ଜନତା ପାର୍ଟି ଲୋକପ୍ରିୟ ସରକାର କଂଗ୍ରେସକୁ ଗାଦିଚ୍ୟୁତ କରିଥିଲା। ସେହି ଫର୍ମୁଲା ଏବେ ଓଡ଼ିଶାରେ ଆପଣେଇଛି ବିଜେପି। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ତଥା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଧାରଣ ନିର୍ବାଚନରେ ସମ୍ବଲପୁର ପ୍ରାର୍ଥୀ କରିବା ନେଇ ଜୋର ଚର୍ଚ୍ଚା। ଏହି ସମୟରେ ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶ ଭଳିଆ ରାଜ୍ୟରେ ପ୍ରଭାରୀ ଦାୟିତ୍ୱ ଏହା ପ୍ରମାଣ କରୁଛି ଯେ ତାଙ୍କ ଦବଦବା ବିଜେପିରେ ବଢ଼ିବାରେ ଲାଗିଛି। ବିଜେପିର ଶୀର୍ଷ ନେତୃତ୍ୱ 23ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଦେଶ ନିର୍ବାଚନ ପ୍ରଭାରୀ ଭାବେ ପର୍ଯ୍ୟବେକ୍ଷକ ଘୋଷଣା କରିଛନ୍ତି। ସେମାନେ ଲୋକସଭା ନିର୍ବାଚନ ମଣ୍ଡଳୀରେ ନେତା ଓ ଶୀର୍ଷ ନେତା ତଥା ରଣନୀତିକାରଙ୍କ ଭିତରେ ସମନ୍ୱୟ ସୃଷ୍ଟି କରିବେ। ସେମାନଙ୍କୁ ଆବଶ୍ୟକ ରାଜନୀତି ପରାମର୍ଶ ଦେବେ। ଏହି କ୍ରମରେ ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ଏକୁଟିଆ ଉତ୍ତରପ୍ରଦେଶ ଦାୟିତ୍ୱ ଦିଆଯାଇଛି। ଭାରତୀୟ ରାଜନୀତିରେ ଉତ୍ତରପ୍ରଦେଶ ସର୍ବଦା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥାଏ। ଏପରିକି ଏ ରାଜ୍ୟ ପ୍ରଧାନମନ୍ତ୍ରୀ କିଏ ହେବ ତାହା ସ୍ଥିର କରିଥାଏ ବୋଲି ରାଜନୀତିରେ ବିଶେଷଜ୍ଞମାନେ କହନ୍ତି। ଏହି ମୁହୂର୍ତ୍ତରେ ବୈଜୟନ୍ତଙ୍କ ନିର୍ବାଚନୀ ପ୍ରଭାରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ତାଙ୍କୁ କେନ୍ଦ୍ରୀୟ ନେତାଙ୍କ ଧ୍ୟାନରେ ରହିଥିବା କର୍ମୀଙ୍କ ପରିଚୟ ଦେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ପୂର୍ବରୁ ମଧ୍ୟ ବୈଜୟନ୍ତ ଆସାମ ଏବଂ ଦିଲ୍ଲୀ ନିର୍ବାଚନ ପ୍ରଭାରୀ ଭାବେ କାର୍ଯ୍ୟ କରି ଦଳ ପାଇଁ ସଫଳତା ଅର୍ଜନ କରାଇଥିଲେ।
ଛତିଶଗଡ଼ରେ ଯେଉଁ ଫର୍ମୁଲାରେ, ଛତିଶଗଡ଼ରେ ଅତି ସମସ୍ତେ କହୁଥିଲେ ଗୋଟେ ଲୋକପ୍ରିୟ ସରକାର ଅଛି କଂଗ୍ରେସର, କିନ୍ତୁ ସରକାରଠୁ ଗାଦିଚ୍ୟୁତ କରିଦେଲେ। ଯେଉଁ ଫର୍ମୁଲା ସେଠି କାମ କରୁଥିଲା, ଏ ଫର୍ମୁଲା ଓଡ଼ିଶାରେ ବି କାର୍ଯ୍ୟକାରୀ କରିବା ପାଇଁ ତାଙ୍କୁ ଏଠି ବୋଧେ କିଛି ଆଣିଛନ୍ତି। କିନ୍ତୁ ଯାହା ହେଲେ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର କେନ୍ଦ୍ରୀୟ ସଂଗଠନରେ ଗୋଟେ ଭଲ ଦବଦବା ଅଛି।
ତେବେ ଏହି ଉଦାହରଣ ଓ କେନ୍ଦ୍ରୀୟ ନେତାଙ୍କ ବିଶ୍ୱାସ ଅତୀତରେ ଯଦି କୌଣସି ଓଡ଼ିଆ ନେତା ହାସଲ କରିଛନ୍ତି ବୋଲି ଚର୍ଚ୍ଚା ହୁଏ, ତେବେ ସେ ହେଉଛନ୍ତି ବର୍ତ୍ତମାନ କେନ୍ଦ୍ରରେ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଆସେ। ଅର୍ଥାତ୍ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥାନ ବୈଜୟନ୍ତ ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।